ମା ଚର୍ଚ୍ଚିକାଙ୍କ ପୀଠରେ ଚାଲିଛି ଷୋଡ଼ଶ ଦିନାତ୍ମକ ପୂଜା। ଶକ୍ତିପୀଠ ଏବେ ଚଳଚଞ୍ଚଳ ହୋଇଉଠିଛି। ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ପୂଜା। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ପୀଠରେ ଷୋଳ ପୂଜା ଚାଲିବ। ଗତକାଲି ମା ଚର୍ଚ୍ଚିକାଙ୍କ ପହଡ଼ ଖୋଲାଯାଇ ମଙ୍ଗଳା ଆରତୀ କରାଯାଇ ମହାନଦୀରୁ 108 ଗରାରେ ଜଳ ଅଣାଯାଇ ମାଙ୍କୁ ସ୍ନାନ କରାଯାଇଥିଲା। ସୂର୍ଯ୍ୟ ପୂଜା ପରେ କଳସ ପୂଜା ହୋଇଥିଲା। ଦ୍ୱାରପାଳ ପୂଜା ଶେଷ ହେବା ପରେ ବଲ୍ଲଭ ଭୋଗ କରାଯାଇଥିଲା। ରାଜଗୁରୁ ଆସିବା ପରେ ମା ଚର୍ଚ୍ଚିକାଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ବରଣ ଚାଉଳ ପାଇଁ ରାଜାଙ୍କ ପାଖକୁ ଯାଇଥିଲେ। ରାଜାଙ୍କ ଘରୁ ବରଣ ଚାଉଳ ଧରି ଆସିବା ପରେ ମା ଚର୍ଚ୍ଚିକାଙ୍କର ସହସ୍ର କୁମ୍ଭାଭିଷେକ କରାଯାଇ ଘଟ ସ୍ଥାପନ କରାଯାଇ ମାଙ୍କର ମାଜଣା କରାଯାଇଥିଲା। ଏ 16 ଦିନାତ୍ମକ ଦିନରେ ସ୍ୱତନ୍ତ୍ର ରୀତିନୀତିରେ 16 ଦିନ ମାଙ୍କ ପାଖରେ ପୂଜା କରାଯାଇଥାଏ। ମା ଚର୍ଚ୍ଚିକାଙ୍କୁ ପାଟ ବସ୍ତ୍ରରେ ସୁସଜ୍ଜିତ ହୋଇ ସୁନାବେଶରେ ଦର୍ଶନ ଦେଉଛନ୍ତି।
ଦଶହରା ପର୍ଯ୍ୟନ୍ତ ବି ଏଭଳି ଭାବରେ ଚାଲିବ। ବହୁତ ଲୋକଙ୍କର ସମାଗମ ଏଠି ହୁଏ। ଆଉ ଏଠି ମାଆଙ୍କର ବହୁତ ବି ଚର୍ଚ୍ଚିକା ମାଆଙ୍କର ଏଠି ବହୁତ ମାନେ ଠାକୁରଙ୍କର ବହୁତ ପୁଣ୍ୟ, ଯିଏ କରନ୍ତି ଏଠି ବହୁତ ପୁଣ୍ୟ ପାଆନ୍ତି।
ଆସି ଚର୍ଚ୍ଚିକା ମନ୍ଦିରରେ ରହି ଏଠି ପ୍ରସାଦ ସେବନ କରି ଏବଂ ଏଇ ଯେଉଁ ନବରାତ୍ର ଯେଉଁ ପୂଜା, ଇଏ କିଛି ଅସାଧାରଣ ପୂଜା। ଇଏ ମା ଚର୍ଚ୍ଚିକାଙ୍କର ଆଉ ଗୋଟିଏ ଅଛି ପଣା ସଂକ୍ରାନ୍ତି ଦିନ, ସିଏ ବି ଗୋଟେ ଅସାଧାରଣ ଠାକୁରଙ୍କର ମାହାତ୍ମ୍ୟ।
ରାଜାଙ୍କ ଘରୁ ରାଜଗୁରୁ ଆମର ଯାଆନ୍ତି ବରଣ ଚାଉଳ ଆଣିବାକୁ। ରାଜାଙ୍କୁ ଜଣାଇ ଦିଆଯାଇଥାଏ ଯେ ଏମିତି ଆମର ଆଜି ପୂଜା ଆରମ୍ଭ ହେବ। ରାଜା ସେଠୁ ବରଣ ଚାଉଳ ଦିଅନ୍ତି ତାଙ୍କର ପ୍ରତିନିଧି ହିସାବରେ। ରାଜଗୁରୁ ଆସିକି ମାଆଙ୍କର ଏଠି ସେବା ଆରମ୍ଭ କରନ୍ତି, ପୂଜା ଆରମ୍ଭ କରନ୍ତି ବରଣ ଚାଉଳ ଆଣିଲା ପରେ।